ଯେତେବେଳେ ଛୋଟବେଳେ ଜନ୍ମ ହେଲି, ସେତେବେଳେ ମୋ ଗୋଡ଼ ଗୋଟେ ଆଣ୍ଠୁ ପାଖରୁ ନଥିଲା। ଫ୍ୟାସନ୍ ଶୋରେ ର୍ୟାମ୍ପ ୱାକ୍ କରୁଛି। ନ୍ୟାସନାଲ୍ ସୁଇମିଂରେ ମୁଁ ମେଡ଼ାଲ୍ ଜିତିଛି।
ବାପା ମୁଁ ନେଇ ଓଲଟପୁରରେ ମାସ ମାସ ଧରିକିରି ଆମେ ସେ ଗୋଡ଼ ଲଗେଇଲୁ। ସେତେବେଳେ କିନ୍ତୁ ବହୁତ ମନ ଦୁଃଖ କରୁଥିଲୁ ଆମେ। ସେ ଫୁଟିଲା ଭଳିଆ, ପଦ୍ମ ଫୁଟିଲା ଭଳିଆ ଫୁଟିଗଲା।
ମୋ ନାଁ ମୋନାଲି ସ୍ୱାଇଁ। ମୋ ଘର କେନ୍ଦ୍ରାପଡ଼ା ଆଳି ବ୍ଲକର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ନରେନ୍ଦ୍ରପୁର ଗାଁରେ। ନା, ମୁଁ ଯେତେବେଳେ ଛୋଟବେଳେ ଜନ୍ମ ହେଲି, ସେତେବେଳେ ମୋ ଗୋଡ଼ ଗୋଟେ ଆଣ୍ଠୁ ପାଖରୁ ନଥିଲା। ତାପରେ ମୁଁ ଯେତେବେଳେ ଠିଆ ହେବା ଷ୍ଟାର୍ଟ କଲି, ସେତେବେଳେ ବାପା ମା' ନେଇକି ଓଲଟପୁରରେ ମୋତେ କୃତ୍ରିମ ଗୋଡ଼ ଲଗେଇଥିଲେ। ତାପରେ ମୁଁ ଚାଲିବା ଷ୍ଟାର୍ଟ କଲି। ତାପରେ ଯେତେବେଳେ ମୁଁ ଟିଭିରେ ଦେଖେ ନାଚ ଗୀତ, ମୋର ବି ଇଚ୍ଛା ହୁଏ ନାଚିବା ପାଇଁ। ତ ମୁଁ ବି ସେତେବେଳେ ଧୀରେ ଧୀରେ ଡ୍ୟାନ୍ସ କଲି। ମୁଁ ଫ୍ୟାସନ୍ ଶୋରେ ର୍ୟାମ୍ପ ୱାକ୍ କରୁଛି ଆଉ ଡ୍ରାମା ବି କରୁଛି। ଆଉ ଏବେ ମୁଁ ନ୍ୟାସନାଲ୍ ସୁଇମିଂରେ ମୁଁ ମେଡ଼ାଲ୍ ଜିତିଛି। ଷ୍ଟେଟ୍ରେ 3ଟା ଗୋଲ୍ଡ ମେଡ଼ାଲ୍ ଜିତିଥିଲି ସୁଇମିଂରେ, ଆଉ ନ୍ୟାସନାଲ୍ରେ ଗୋଟେ ମେଡ଼ାଲ୍ ଜିତିଥିଲି, ବ୍ରୋଞ୍ଜ ମେଡ଼ାଲ୍। ଆଉ ମୁଁ ଡ୍ୟାନ୍ସରେ ନ୍ୟାସନାଲ୍ ଲେବୁଲ୍ ଡ୍ୟାନ୍ସ କରୁଛି, ନ୍ୟାସନାଲ୍ ଲେବୁଲ୍ ର୍ୟାମ୍ପ ୱାକ୍ କରୁଛି। ଅସୁବିଧା ତ ହୁଏ, ହେଲେ ମୁଁ ତାକୁ କରିବାର ଅଛି କାମ ମୋର କରିବେ। କିନ୍ତୁ ବହୁତ କଷ୍ଟ ହୁଏ ତ କେବେ କେବେ ଘା ହେଇଯାଏ ଗୋଡ଼, ବ୍ଲଡ଼ ବାହାରେ, ତଥାପି ମୁଁ କରେ। ଆଗକୁ ମୁଁ ଇଣ୍ଟରନ୍ୟାସନାଲ୍ ଆଉ ଅଲମ୍ପିକ୍ ସୁଇମିଂରେ ଖେଳିବାକୁ ଚାହୁଁଛି। ନାଇଁ, ସରକାରରୁ କେବଳ ଆମେ ଯେତେବେଳେ ଆମେ ଷ୍ଟେଟ୍ରେ ଖେଳ, ମାନେ ଷ୍ଟେଟ୍ରେ ସିଲେକ୍ସନ୍ ହୁଏ, ସେତେବେଳେ ଆମକୁ କେବଳ କ୍ୟାମ୍ପ ଦିଅନ୍ତି, 8 ଦିନ, 10 ଦିନ, 15 ଦିନ ଏମିତି କ୍ୟାମ୍ପ ଦିଅନ୍ତି। ମୁଁ ଚାହେଁ ସେତିକି, ମାନେ ଆମକୁ ଯଦି ବର୍ଷ ଯାକ ଆମକୁ ମାନେ ପ୍ରାକ୍ଟିସ୍ କରିବାକୁ ସୁଯୋଗ ଦିଅନ୍ତେ, ତ ଆମେ ବହୁତ ଆଗକୁ ଯାଆନ୍ତୁ। ମୁଁ ଅନ୍ୟମାନଙ୍କୁ କହିବି, ଯଦି କେହି ଆପଣଙ୍କୁ କିଛି କହୁଛି, ସେସବୁ କିଛି ଖାତିର ନ କରିକି ଆପଣ ଯଦି ଖେଳ ଖେଳୁଛନ୍ତି କି ଡ୍ୟାନ୍ସ କରୁଛନ୍ତି, ଯାହା ବି ଆକ୍ଟିଭିଟି କରିବାର ଇଚ୍ଛା କରନ୍ତୁ। କାହା କଥା ନ ଶୁଣି ଆଗକୁ ବଢ଼ନ୍ତୁ ଆଉ ଗର୍ବ ମାନେ ନିଜ ବାପା ମାଆଙ୍କୁ, ଗାଁ ସମସ୍ତଙ୍କୁ ଗର୍ବ କରାନ୍ତୁ।
ମୁଁ ସସ୍ମିତା ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତରେ ଆମର ଘର। ସେ ଜନ୍ମ ହେଲା ସମୟରେ ଆମେ ଟିକେ ମନ ଦୁଃଖ ସମସ୍ତେ କରିଥିଲେ, କିନ୍ତୁ ମୁଁ ମନ ଦୁଃଖ କରିନଥିଲି। କାରଣ ମୁଁ ଭାବୁଥିଲି ଭଗବାନଙ୍କର ଗୋଟେ କିଛି ଦତ୍ତ ଭଲ ପାଇଁ ଦେଇଛନ୍ତି କି କ'ଣ କରିବା। କିନ୍ତୁ ସେ ଫୁଟିଲା ଭଳିଆ, ପଦ୍ମ ଫୁଟିଲା ଭଳିଆ ଫୁଟିଗଲା। ଆମେ ଜାଣିଲୁ। ଆମେ ସେତେବେଳେ କିନ୍ତୁ ବହୁତ ମନ ଦୁଃଖ କରୁଥିଲୁ ଆମେ, କାରଣ ଝିଅ ଛୁଆଟା କ'ଣ ହେବ କ'ଣ ନାହିଁ। ତାପରେ ସେ ଚାଲିବା ଶିଖିଲା ବେଳେ ତା ବାପା ମୁଁ ନେଇ ଓଲଟପୁରରେ ମାସ ମାସ ଧରିକିରି ଆମେ ସେ ଗୋଡ଼ ଲଗେଇଲୁ। ଏମିତି ସେ ସବୁ ଫୋଟକା ହେଇଯିବ, ନଈ ବଢ଼ି ପାଣିରେ ଯେତେବେଳେ ପହଁରିବ ଭାସିଯାଏ, ମୁଁ ତାକୁ ବି କରେ। ଆଉ ସବୁ କାମ ଧନ୍ଦା ବି ଆମେ ମୁଁ ସବୁ ତାକୁ କହେ କରିବା ପାଇଁ। କିଛି ସମସ୍ତେ କିଏ କେତେ କ'ଣ କୁହନ୍ତି, ମୁଁ କହିଲି କାହା କଥା ସେ କିନା। ଆଉ ପ୍ରଥମ ଥର ସେ ଗଲା ଭୁବନେଶ୍ୱର ଗଲା, ଯାଇକିରି ସେ କରିଛି, କମ୍ପ୍ୟୁଟର କୋର୍ସ ବି କରିଛି, ସେ କରିଛି। ଆଉ +2, +3 ପାସ୍ କରିଛି, ଗ୍ରାଜୁଏସନ୍ କରିଛି। ମଦନପୁର କଲେଜରେ ଯାଇକିରି ବି ସେ ସାଇକେଲିଂ କରିକିରି କରିଛି। ସବୁ କଥାରେ ମୁଁ କିନ୍ତୁ କହେ, ସବୁ କଥା କେଉଁଠି ଆମ୍ବ ଗଛଟେ ହେଲା, ମୁଁ କହେ ନାଇଁ, ତୁ ଚଢ଼ିକିରି ଆଣିକିରି ଖା। ସମସ୍ତଙ୍କୁ କରିଛି। କଲା ପରେ ସେ ମୁଁ ଯାଇ ଭୁବନେଶ୍ୱରରେ 5000 ଟଙ୍କାରେ ବି ରହିଲା। ରହିକିରି ସେଠି କରୁ କରୁ ସେ ସାର୍ଙ୍କ ପାଖରେ କେଉଁଠି ଶୁଣିଲା, ପିଲାଙ୍କ ପାଖରୁ ଶୁଣି ଫର୍ମ ପକାଇଲା। ସାର୍ ସବୁ ଯାହା ହଉ, ସେ ସାର୍ଙ୍କୁ, ସୁଶାନ୍ତ ସାର୍ଙ୍କୁ ବି ଧନ୍ୟବାଦ ଦେବା। ସବୁ ସାର୍ କହିଲେ ସେ ନଈରେ ପହଁରୁଛି, ତାକୁ ଦିଅନି ସୁଅରେ। ସେ କହିଲା ନା ନାଇଁ, ସାର୍ କହିଲେ, ଇଏ କହିଲା ମୋତେ ଗୋଟେ ଚାନ୍ସ ଦିଅନ୍ତୁ ସାର୍। ଗଲା, 3ଟା ଗୋଲ୍ଡ ମେଡ଼ାଲ ପାଇଲା।
ଆପଣଙ୍କର ଝିଅ ପ୍ରତି ପୁରା ଅବଦାନ ରହିଛି। ସେ ବର୍ତ୍ତମାନ ଜାତୀୟ ସ୍ତରରେ ବି
ସମସ୍ତେ ଆମର ପରିବାର ଜାତୀୟ ସ୍ତରରେ ବି ସେ ଯେତେବେଳେ ପାଇଲା, ଆମେ ସୁଇମିଂରେ ବହୁତ ଆମକୁ ଖୁସି ଲାଗିଥିଲା। ବହୁତ ଆଶା। ମୁଁ ଆଜି ବି ତାକୁ କହୁଥିଲି, ତୁ ଅଲିମ୍ପିକ୍ ପାଇବୁ, ତାପରେ ଷ୍ଟେଜ୍ ଉପରେ ଯାଇକି ଛିଡ଼ା ହେବୁ, ସେଇଟା ଆମର ଆତ୍ମଗର୍ବ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ବେଶୀ ପାଉନାହାନ୍ତିନି ନ ପାଇ। ଏବେ ଯଦି ସେ ମାନେ କ'ଣ ସେ ଟଙ୍କା ଆଡ଼ମିସନ୍ କରିକିରି ସୁଇମିଂଟା ପ୍ରାକ୍ଟିସ୍ କରୁଛି। ସରକାରଙ୍କୁ ମୁଁ କହୁଛି, ମୁଁ ମୋ ଛୁଆ ପାଇଁ ନୁହଁ, ସବୁ ଏଇ ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ ଯଦି ଟିକେ ସହଯୋଗ କରିବେ, ସମସ୍ତଙ୍କ ବାପା ମା' ଯେଉଁମାନେ ମନ ଦୁଃଖ କରୁଛନ୍ତି, ସେମାନେ ମନ ଦୁଃଖ କରନ୍ତେ ନା। ଗାଁ ଗହଳିରେ ଜାଣିପାରୁନାହାନ୍ତିନି। ସେସବୁ ଯାଇକିରି ଯେତେବେଳେ ଯଦି ପାରନ୍ତେ, ସମସ୍ତେ ମୋ ଝିଅ ଭଳିଆ ବି ସମସ୍ତେ ହୁଅନ୍ତେ, ସବୁ ବାପା ମା' ବି ଗର୍ବିତ ହୁଅନ୍ତେ।
ରାଜମୋହନ ସ୍ୱାଇଁ, ଯୁବ କଂଗ୍ରେସ ସଭାପତି, ଆଳି। ଆମ ଅଞ୍ଚଳ ଝିଅ ଯିଏ ନାଁ କମେଇଛି, ବହୁତ ଆମକୁ ଖୁସି ଲାଗୁଛି। ସେ ଆମ ଅଞ୍ଚଳର ଗର୍ବ ଆଉ ଗୌରବ। ଆମ ସାନ ଭଉଣୀ ହେବ ସେ। ସେ ଯେଉଁ ପାରା ଅଲମ୍ପିକରେ ବ୍ରୋଞ୍ଜ ପଦକ ଜିତିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ତାଠାରୁ ତ ଆମେ ବହୁତ କିଛି ଆମେ ଆଶା ରଖିନୁ, ଏ ଅଞ୍ଚଳବାସୀ ଆଶା ରଖିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଆଶା ରଖିଛି, ରାଜ୍ୟ ଆଶା ରଖିଛି। ନିଶ୍ଚିନ୍ତ ଭାବରେ ସେ ଅଲମ୍ପିକରେ ସ୍ଥାନ ପାଇବ। ଯଦି ସରକାରଙ୍କ ଟିକେ ଦୃଷ୍ଟି ପଡ଼ିବ, ତାକୁ ସାହାଯ୍ୟ ସହଯୋଗ ସରକାରୀ ସ୍ତରରେ ମିଳିବ, ତାହେଲେ ନିଶ୍ଚିତ ସେ ଆଗକୁ ଯିବ।
ମୋ ନାଁ ସୁଶାନ୍ତ କୁମାର ସ୍ୱାଇଁ। ଆଉ ମୁଁ କହିବି କ'ଣ, ମୋନାଲି ସ୍ୱାଇଁ ଆମ ଗାଁର ଜଣେ ଗର୍ବ ଆଉ ଗୌରବ ଅର୍ଜନ କରିଛି ଯେ ରାଜ୍ୟସ୍ତରୀୟ ଆଉ ସ୍ତରରେ ସିଏ ବର୍ତ୍ତମାନ ପୁରସ୍କୃତ ହେଇଛି। ତେଣୁ ଆମେ ଚାହୁଁଛୁ ସେ କେମିତି ତାର ଉତ୍ତରୋତ୍ତର ଉନ୍ନତି ହେଉ। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ତାକୁ କିଛି ଆର୍ଥିକ କିମ୍ବା ତାକୁ ଆପଣଙ୍କର କିଛି ପ୍ରଶିକ୍ଷଣ ଆପଣଙ୍କର ମିଳିଲେ ତାକୁ ସିଏ ନିଶ୍ଚିନ୍ତ ଆପଣଙ୍କର ପାରା ଅଲମ୍ପିକ କିମ୍ବା ଆପଣ ରାଜ୍ୟ ଯେଉଁ ରହୁଛି ଆମର ବିଶ୍ୱସ୍ତରୀୟ ଯେଉଁ ଖେଳ କିମ୍ବା ଜାତୀୟ ସ୍ତରୀୟ ଯେଉଁ କ୍ରୀଡ଼ାରେ ସେ କେମିତି କ'ଣ ସ୍ଥାନ ପାଇବ, ସେଇଟା ହେଉଛି ଆମର କାମନା। ତେଣୁ ଆମେ ଚାହୁଁଛୁ ଯେ ତାର କେମିତି ଆଗକୁ ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଉପରେ ଏତିକି ନିବେଦନ ରହୁଛି ଯେ ଯଦି ସେ ତାଙ୍କର କିଛି ସାହାଯ୍ୟ କଲେ ଆମେ ସରକାରଙ୍କ ଉପରେ କୃତଜ୍ଞତା ଗ୍ରହଣ କରିବୁ। ପ୍ଲସ୍ ଆମ ରାଜ୍ୟ ଆଉ ଗ୍ରାମ ଆଉ ଦେଶ ପାଇଁ ସେ ନିଶ୍ଚିନ୍ତ ଭଲ ସଫଳ ହେଲେ ଆମେ ଉନ୍ନତି କରିବ ବୋଲି ଆମେ ଗର୍ବ ଆଉ ଗୌରବ ଆଣିବ ବୋଲି ଆମେ ସେଇଟା ଆଶା କରୁଛୁ। ତେଣୁ ଆମେ ଭଗବାନଙ୍କ ଉପରେ ଏତିକି ପ୍ରାର୍ଥନା କରୁଛୁ କି ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛୁ ଯେ ତାର ଆଗାମୀ ଜୀବନ ସୁଖମୟ ହେଉ ଏବଂ ତାର କ୍ରୀଡ଼ାରେ ଯେଉଁ ସୁଇମିଂରେ ସେ ଆଉ ଅଭ୍ୟାସ କରୁଛି, ସେଇଟା କେମିତି ତାର ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ।